ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନବଗଠିତ ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ 14 ତାରିଖ ଦିନ ଯାଜପୁର ସହରସ୍ଥିତ ଗୌତମ ସଂସ୍କୃତି ଭବନ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ମା ବିରଜାଙ୍କ ନିକଟରେ ପୂଜା ଅର୍ଘ୍ୟ ଅର୍ପଣ କରାଯାଇଥିଲା। ସହରର ଗାନ୍ଧୀ ଛକରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ଜିଲ୍ଲା ସଭାପତି ଅଜୟ କୁମାର ରାଉଳଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବେ ଯାଜପୁରର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥ ଓ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଜାତୀୟ ସଙ୍ଗୀତ ଗାନ କରିବା ପରେ ଡିଏଭି ଡ୍ୟାନ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ସଭାପତି ଶ୍ରୀ ରାଉଳ ବାର୍ଷିକ ଉତ୍ସବ ସମ୍ପର୍କରେ ସମ୍ୟକ ସୂଚନା ଦେବା ସହ ଅତିଥିମାନଙ୍କର ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସଂଘର୍ଷରୁ ସଫଳତା ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋକପାତ କରିବାକୁ ଏହି ଉତ୍ସବରେ ଯାଜପୁରରେ ଜନ୍ମଗ୍ରହଣ କରି ସାମ୍ବାଦିକତା କ୍ଷେତ୍ରରେ ଦକ୍ଷତା ପ୍ରତିପାଦିତ କରି ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରିଥିବା ପ୍ରତିଭା ତଥା ଓଡ଼ିଶା ରିପୋର୍ଟରର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି, ନନ୍ଦିଘୋଷ ଟିଭିର ବରିଷ୍ଠ ସାମ୍ବାଦିକ ଯଯାତି କେଶରୀ ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଦାସ ଓ ବରିଷ୍ଠ ଆଇନଜୀବୀ ପାର୍ଥ ରାୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମାରକୀ ପ୍ରଦାନ କରାଯାଇଥିଲା। ଉଦ୍ଘୋଷିକା ଭାବେ ପ୍ରେସ୍ କ୍ଲବର ସଦସ୍ୟା ମନୀଷା ରାଉତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ କାର୍ଯ୍ୟକାରୀ ସଭାପତି ଆଦିତ୍ୟ ମେକାପ, କୋଷାଧ୍ୟକ୍ଷ ବିରଜା ପ୍ରସାଦ ପାଣି, ବରିଷ୍ଠ ସଦସ୍ୟ ଦିଲୀପ ଦାସ, ବିଭୂତି ଭୂଷଣ ଖଣ୍ଡାଇଙ୍କ ସମେତ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସାହାଯ୍ୟ ଓ ସହଯୋଗ କରିଥିଲେ। ଏହି ଉତ୍ସବରେ ଜିଲ୍ଲାର ବହୁ ସାମ୍ବାଦିକ, ଯାଜପୁର ସହରର ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ, ଆଇନଜୀବୀ, ଡାକ୍ତର ତଥା ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ ବରିଷ୍ଠ ସଦସ୍ୟ ତଥା ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ସେଇଟା ବି ଏଇ କ୍ଲବର ମତେ ଲାଗିଲା ତାର ଗୋଟେ ଉଦ୍ଦେଶ୍ୟ ଅଛି, ଯେଉଁଥିରେ କି ଗୁଡ଼ାଏ ଫିଡ଼ବ୍ୟାକ୍ ମିଳିପାରିବ, ଭଲ ମନ୍ଦ ଜିନିଷ ହେଇପାରିବ ଯାଜପୁର ବିଷୟରେ। ଆଉ ଗୋଟେ ଆଜିକା ଦିନରେ ପ୍ରେସ୍ର ଗୋଟେ ଗଠନମୂଳକ ତାର ଗୋଟେ ଭୂମିକା ଅଛି, ସେଇଟା ବି କହିବା ଅତି ବାହୁଲ୍ୟ ହେବ। ତେଣୁ କେମିତି ଆକ୍ଚୁଆଲି ଆମ ସାମ୍ବାଦିକମାନଙ୍କର how are they seeing the world, ତାଙ୍କର ୱାର୍ଲଡ ଭ୍ୟୁଜ୍ କ'ଣ ଟିକେ ଜାଣିବା ପାଇଁ ମୋର ଉତ୍ସୁକତା ଥିଲା। ଟିକେ କାର୍ଯ୍ୟ ବ୍ୟସ୍ତତାରେ ଡେରିରେ ଆସିଲେ, ବଟ୍ ଭଲ ଲାଗିଲା। କିଛି ସମୟ ଟିକେ ଅତିବାହିତ କରିଥିବାରୁ ମୋତେ ଭଲ ଲାଗିଲା ସମସ୍ତଙ୍କୁ ଶୁଣିକି।
ଆଜି ଯାଜପୁର ପ୍ରେସ୍ କ୍ଲବର ପ୍ରଥମ ଆନୁଆଲ ଫଙ୍କସନ୍ ଯେଉଁଟା କହୁଛନ୍ତି ଯେ ପ୍ରଥମ ଅଧିବେଶନ ଯେଉଁ ତାଙ୍କର ହେଇଥିଲା, ସେଥିରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ପ୍ରେସ୍ ମାନଙ୍କର ଯେଉଁ ଭଲ ଟପିକ୍ ରଖିଛନ୍ତି ଯେ ସଂଘର୍ଷରୁ ସଫଳତା। ଆଜିକାଲି ଦୁନିଆରେ ଆଗରୁ ତ କେଉଁଠି ଫ୍ଲଡ଼୍ ଥିଲା, ଡ୍ରାଉଟ୍ ଥିଲା, ବନ୍ୟା ଥିଲା, ବାତ୍ୟା ଥିଲା, ୱାର୍ ସମୟ, ଜଙ୍ଗଲଠାରେ ସାମ୍ବାଦିକତା କରିବା, ଡାଟା କଲେକ୍ସନ୍ କରିବା, ନ୍ୟୁଜ୍ କଲେକ୍ସନ୍ କରିବା ଚ୍ୟାଲେଞ୍ଜ ଥିଲା। କିନ୍ତୁ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି, ସାଇବର ସିକ୍ୟୁରିଟି ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ସାମ୍ବାଦିକତା ପାଇଁ। ତେଣୁ ଟେକ୍ନୋଲୋଜିକାଲି ସେମାନେ ଇକ୍ୱିପ୍ଡ ହେବା ଦରକାର। ସାମ୍ବାଦିକ ଭାଇମାନେ, ଭାଇ ଓ ଭଉଣୀମାନେ ସେ ଟେକ୍ନୋଲୋଜିକାଲି ନିଜକୁ ଇକ୍ୱିପ୍ଡ ହେବା ଦରକାର, ଏଆଇ ଉପରେ ଟ୍ରେନିଂ ନେବା ଦରକାର। କାରଣ କେତେବେଳେ ଭୁଲ ତଥ୍ୟ କେତେବେଳେ ବାହାରିଯିବ। ଆଗାମୀ ଦିନରେ ଆହୁରି ସଂଘର୍ଷ ଲାଗିବ ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ। ଏବଂ ତାପରେ ନିଜକୁ ଅପଗ୍ରେଡ୍ କରିବା ଦରକାର, ନଲେଜ ହେବା ଦରକାର ଏବଂ ଦୁନିଆକୁ ନିଶ୍ଚଳ ସାମ୍ବାଦିକତା, ଦୁର୍ନୀତିମୁକ୍ତ ସାମ୍ବାଦିକତା ଏବଂ ଯୋଗାଇ ଦେବାକୁ ସଫଳ ହେବ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦପତ୍ର ବା ସାମ୍ବାଦିକ। ଗଣମାଧ୍ୟମରେ କାମ କରୁଥିବା ସାମ୍ବାଦିକମାନେ ହେଉଛନ୍ତି ସମାଜର ଆଖି, କାନ, ନାକି। ତେଣୁ ଯେହେତୁ ଏମାନେ ସମାଜରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣା ହଉ, ଦୁର୍ଘଟଣା ହଉ, ଏ ସମସ୍ତ ବାଦ ବିସମ୍ବାଦ ଉପରେ ରହିକି ଅନାଲୋଚିତ କଥାକୁ ଲୋକଲୋଚନକୁ ଆଣିବାରେ ସାମ୍ବାଦିକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ୟାଙ୍କ ପାଇଁ ସମୟ ସମ ନାହିଁ। ବିପଦ ଆପଦ ଭଲ ମନ୍ଦ ସମୟରେ ମଧ୍ୟ ରାତି ଅଧରେ ଏମାନେ ଉଠିକି ଘଟଣାସ୍ଥଳରେ ପହଞ୍ଚିବା, ସତ୍ୟାସତ୍ୟ ଲୋକଲୋଚନ ପ୍ରଶାସନ ଏମାନଙ୍କ ଦୃଷ୍ଟିକି ଆଣିବା, ଏଥିପାଇଁ ଅହରହ କାମ କରିବାକୁ ପଡ଼େ। କେତେବେଳେ ଗୁଣ୍ଡା ବଦମାସଙ୍କର ଆକ୍ରମଣର କିଏ ଶିକାର ହୁଅନ୍ତି ତ କେତେବେଳେ ଭୋକ ଉପାସରେ ମଧ୍ୟ ଅସହାୟ ଅବସ୍ଥାରେ ଘରକୁ ଫେରନ୍ତି, ନିର୍ଯାତିତ ହେଇକି ଫେରନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଁ ତ ଅନୁଭବ କରେ, ରାଜନେତାମାନଙ୍କ ପାଖରେ ଯେତିକି ଚ୍ୟାଲେଞ୍ଜ, ଯେତିକି ସମସ୍ୟା, ଜଣେ ସ୍ୱଚ୍ଛ ସାମ୍ବାଦିକ ପାଖରେ ତାଠୁ ଆହୁରି ଅଧିକ ସମସ୍ୟା, ଅଧିକ ଚ୍ୟାଲେଞ୍ଜ ରହିଥାଏ। ତେଣୁ ଉଭୟ ଯେତେବେଳେ ଗୋଟେ ପାରସ୍ପରିକ ସମ୍ପର୍କ ଅଛି, ଉଭୟଙ୍କର ଲକ୍ଷ୍ୟ ଗୋଟିଏ, କାର୍ଯ୍ୟକ୍ରମ ଗୋଟିଏ, ମାର୍ଗ କେବଳ ଭିନ୍ନ ଭିନ୍ନ। ତେଣୁ ଏହାର ଯେତେବେଳେ ବାର୍ଷିକ ଉତ୍ସବ ହେଉଥିଲା, ଭାଇମାନେ ସବୁ ଚାହିଁଲେ ଟିକେ କିଛି ସମୟ ରହିକି ଆମେ ଭାବର ଆଦାନ ପ୍ରଦାନ କରିବା। ମୁଁ ନିଜେ ଯୋଗ ଦେଇଛି ଏବଂ ସେଥିରେ ଆନନ୍ଦିତ ହେଇଛି ଆଉ ଗୌରବ ଅନୁଭବ କରୁଛି ଯେ ଆମ ଭାଇମାନଙ୍କ ସହିତ ଟିକେ ଭାବର ଆଦାନ ପ୍ରଦାନ କରାଗଲା।